ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ରାଜନୀତି ବିଜ୍ଞାନ, ପଲିଟିକାଲ ଥିଓରି, ରାଜନୀତିକ ଅର୍ଥ ଓ ପରିଭାଷା 20ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, ରାଜନୀତି କ'ଣ? ଉତ୍ତର, ଶକ୍ତି ଓ ଶାସନ ସମ୍ପର୍କିତ ଅଧ୍ୟୟନକୁ ରାଜନୀତି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ପଲିଟିକ୍ସ ଶବ୍ଦଟି କେଉଁ ଭାଷାରୁ ଆସିଛି? ଉତ୍ତର, ଗ୍ରୀକ ଭାଷାରୁ, ପଲିସ୍। କ୍ୱେଶ୍ଚିନ୍ ନମ୍ବର 3, ପଲିସର ଅର୍ଥ କ'ଣ? ଉତ୍ତର, ସହର ରାଜ୍ୟ, ସିଟି ଷ୍ଟେଟ୍। କ୍ୱେଶ୍ଚିନ୍ ନମ୍ବର 4, ରାଜନୀତି କାହା ସହିତ ସମ୍ପର୍କିତ? ଉତ୍ତର, ରାଜ୍ୟ ସରକାର ଓ ଶକ୍ତି ସହିତ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଚିନ୍ତକ ରାଜନୀତିକୁ ରାଜ୍ୟର ବିଜ୍ଞାନ ବୋଲି କହିଥିଲେ? ଉତ୍ତର, ଆରିଷ୍ଟଟଲ। କ୍ୱେଶ୍ଚିନ୍ ନମ୍ବର 6, ଆରିଷ୍ଟଟଲ ଅନୁସାରେ ମନୁଷ୍ୟ କ'ଣ? ଉତ୍ତର, ମନୁଷ୍ୟ ଏକ ରାଜନୈତିକ ପ୍ରାଣୀ, ପଲିଟିକାଲ ଆନିମାଲ୍ସ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଚିନ୍ତକ ରାଜନୀତିକୁ ଶକ୍ତିର ଅଧ୍ୟୟନ ବୋଲି କହିଥିଲେ? ଉତ୍ତର, ହାରାଲ୍ଡ ଲାସୱେଲ। କ୍ୱେଶ୍ଚିନ୍ ନମ୍ବର 8, ହାରାଲ୍ଡ ଲାସୱେଲଙ୍କ ପରିଭାଷା କ'ଣ? ଉତ୍ତର, who gets what, when, how, ଅର୍ଥାତ୍ କିଏ କ'ଣ, କେବେ ଓ କିପରି ପାଉଛି। କ୍ୱେଶ୍ଚିନ୍ ନମ୍ବର 9, ଆଧୁନିକ ରାଜନୀତିର କେନ୍ଦ୍ର ବିଷୟ କ'ଣ? ଉତ୍ତର, ଶକ୍ତି, ପାୱାର। କ୍ୱେଶ୍ଚିନ୍ ନମ୍ବର 10, ପାରମ୍ପରିକ ରାଜନୀତି କ'ଣ ଉପରେ ଭିତ୍ତି କରିଥିଲା? ଉତ୍ତର, ରାଜ୍ୟ ଓ ସରକାର ଉପରେ। କ୍ୱେଶ୍ଚିନ୍ ନମ୍ବର 11, ଆଧୁନିକ ରାଜନୀତି କ'ଣ ଉପରେ ଗୁରୁତ୍ୱ ଦେଉଛି? ଉତ୍ତର, ବ୍ୟବହାର ଓ ଶକ୍ତି ସମ୍ପର୍କ। କ୍ୱେଶ୍ଚିନ୍ ନମ୍ବର 12, ରାଜନୀତି କ'ଣ ପ୍ରକାରର ବିଜ୍ଞାନ? ଉତ୍ତର, ସାମାଜିକ ବିଜ୍ଞାନ। କ୍ୱେଶ୍ଚିନ୍ ନମ୍ବର 13, ରାଜନୀତିର ମୂଳ ଉଦ୍ଦେଶ୍ୟ କ'ଣ? ଉତ୍ତର, ସମାଜରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା। କ୍ୱେଶ୍ଚିନ୍ ନମ୍ବର 14, ରାଜନୀତି କାହିଁକି ଆବଶ୍ୟକ? ଉତ୍ତର, ସମାଜରେ ନିୟମ ଓ ଶାସନ ପାଇଁ। କ୍ୱେଶ୍ଚିନ୍ ନମ୍ବର 15, କେଉଁ ଚିନ୍ତକ ରାଜନୀତିକୁ ମୂଲ୍ୟ ବଣ୍ଟନ ପ୍ରକ୍ରିୟା ବୋଲି କହିଥିଲେ? ଉତ୍ତର, ଡେଭିଡ ଇଷ୍ଟନ। କ୍ୱେଶ୍ଚିନ୍ ନମ୍ବର 16, ଡେଭିଡ ଇଷ୍ଟନଙ୍କ ପରିଭାଷା କ'ଣ? ଉତ୍ତର, authoritative allocation of value. Question number 17, ରାଜନୀତି ଓ ଶକ୍ତିର ସମ୍ପର୍କ କ'ଣ? ଉତ୍ତର, ରାଜନୀତି ହେଉଛି ଶକ୍ତିର ବ୍ୟବହାର ଓ ବନ୍ଦନା ଓ ବଣ୍ଟନ। କ୍ୱେଶ୍ଚିନ୍ ନମ୍ବର 18, ରାଜନୀତି କେଉଁ କ୍ଷେତ୍ରରେ ଲାଗୁ ହୁଏ? ଉତ୍ତର, ରାଜ୍ୟ ସରକାର, ଦଳ ଓ ଆନ୍ତର୍ଜାତୀୟ ସ୍ତରରେ। କ୍ୱେଶ୍ଚିନ୍ ନମ୍ବର 19, ରାଜନୀତିର ପୁରାତନ କେନ୍ଦ୍ର କ'ଣ ଥିଲା? ଉତ୍ତର, ସହର ରାଜ୍ୟ, ସିଟି ଷ୍ଟେଟ୍। କ୍ୱେଶ୍ଚିନ୍ ନମ୍ବର 20, ରାଜନୀତି ଶାସ୍ତ୍ରର ପିତା କିଏ? ଆରିଷ୍ଟଟଲ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।